ଷ୍ଟଡି ୱାର୍ଲଡ 2.0କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ରହିଛି 10 ଗୋଟି ଜରୁରୀ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ନଦୀକୁ ଭାରତର ଦୁଃଖ ବୋଲି କୁହାଯାଏ? ଅପସନରେ ରହିଛି ଗଙ୍ଗା, ଗୋଦାବରୀ, କୋଶି, କୃଷ୍ଣା। ତେବେ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କୋଶି ନଦୀକୁ ଭାରତର ଦୁଃଖ କୁହାଯାଏ। ଏହାକୁ ବିହାରର ଦୁଃଖ ମଧ୍ୟ କୁହାଯାଏ। କେଉଁ ନଦୀକୁ ଭାରତର ଜୀବନ ରେଖା ବୋଲି କୁହାଯାଏ? ଅପସନରେ ରହିଛି ଗଙ୍ଗା, ଗୋଦାବରୀ, ମହାନଦୀ, ନର୍ମଦା। ଭାରତର ଜୀବନ ରେଖା ବା ଲାଇଫ୍ ଲାଇନ୍ ବୋଲି କେଉଁ ନଦୀକୁ କୁହାଯାଏ? ଉତ୍ତର ହେଉଛି ଗଙ୍ଗା ନଦୀକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ନଦୀକୁ ସୂର୍ଯ୍ୟକନ୍ୟା ବୋଲି କୁହାଯାଏ? ଅପସନରେ ରହିଛି କାବେରୀ, ବୈତରଣୀ, ତାପ୍ତି, ନର୍ମଦା। କେଉଁ ନଦୀକୁ ସୂର୍ଯ୍ୟକନ୍ୟା କୁହାଯାଏ? ତେବେ ଏହାର ଉତ୍ତର ହେଉଛି ତାପ୍ତି ନଦୀକୁ ସୂର୍ଯ୍ୟକନ୍ୟା ବୋଲି କୁହାଯାଏ। କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଅପସନରେ ରହିଛି କୃଷ୍ଣା, ବ୍ରାହ୍ମଣୀ, ସତଲେଜ, ଗୋଦାବରୀ। ତେବେ ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି କୁହନ୍ତୁ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ଉତ୍ତର ହେଉଛି ଗୋଦାବରୀ ନଦୀକୁ କୁହାଯାଏ। କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଅପସନରେ ରହିଛି ଋଷିକୁଲ୍ୟା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ଏହାର ଉତ୍ତର ଜାଣିଛ କମେଣ୍ଟ କର। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ନଦୀ ଚୀନ, ଭାରତ ଏବଂ ପାକିସ୍ତାନ ମଧ୍ୟ ଦେଇ ପ୍ରବାହିତ ହେଉଛି? ଅପସନ୍ ହେଉଛି ଗଙ୍ଗା, ସିନ୍ଧୁ, ନର୍ମଦା, ଲୁଣି। ଏହାର ଉତ୍ତର ହେଉଛି ସିନ୍ଧୁ ନଦୀ ଏହି ତିନୋଟି ଦେଶରେ ପ୍ରବାହିତ ହେଉଛି। କେଉଁ ନଦୀ ଚୀନରୁ ଭାରତକୁ ପ୍ରବାହିତ ହେଉଛି? ଅପସନ୍ ହେଉଛି ଋଷିକୁଲ୍ୟା, ସିନ୍ଧୁ, ବ୍ରହ୍ମପୁତ୍ର, ଲୁଣି। ଚୀନରୁ ଭାରତକୁ କେଉଁ ନଦୀ ପ୍ରବାହିତ ହେଉଛି? ଏହାର ଉତ୍ତର ହେଉଛି ବ୍ରହ୍ମପୁତ୍ର ନଦୀ। ଭାରତର ସବୁଠାରୁ ଛୋଟ ନଦୀର ନାମ କ'ଣ? ଅପସନ୍ ହେଉଛି କାବେରୀ, ଆରଭରୀ, ଅଳକାନନ୍ଦା, ତେଲ। ଭାରତର ସବୁଠାରୁ ଛୋଟ ନଦୀର ନାମ କ'ଣ? ତେବେ ଏହାର ଉତ୍ତର ହେଉଛି ଆରଭରୀ ନଦୀ, ଯାହାକି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଏବଂ ଏହି ନଦୀର ଲମ୍ବ ହେଉଛି 90 କିଲୋମିଟର। ସ୍ୱାମୀ ସ୍ତ୍ରୀକୁ ଦେଇଥାଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦେଇନଥାଏ, ତାହା କ'ଣ? ଏହି ଇଣ୍ଟରେଷ୍ଟିଂ ପ୍ରଶ୍ନ ଯଦି ଜାଣିଛନ୍ତି ଉତ୍ତର କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଉପନାମ ବା ସର୍ ନେମ୍। କେଉଁ ନଦୀ ଭାରତରେ ଜୈବିକ ମରୁଭୂମି ସୃଷ୍ଟି କରିଛି? ଅପସନ୍ ହେଉଛି ଦାମୋଦର, ସାବରମତୀ, ସତଲେଜ, ମହାନଦୀ। ଜୈବିକ ମରୁଭୂମି ଅର୍ଥାତ୍ ବାୟୋଲୋଜିକାଲ ଡିଜର୍ଟ ଭାରତରେ କେଉଁ ନଦୀ ନା ଦାମୋଦର ନଦୀ ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଅପସନରେ ରହିଛି ଋଷିକୁଲ୍ୟା, ମହାନଦୀ, ବୈତରଣୀ, ବ୍ରାହ୍ମଣୀ। ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଯେଉଁମାନେ ଏହାର ଉତ୍ତର ଜାଣିଛନ୍ତି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଆଉ ଥରେ କହୁଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।